ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
କାଲିର ନ୍ୟୁଜ୍ ନ୍ୟୁଜ୍ ଥିଲା, ଆଜିର ନ୍ୟୁଜ୍ ନ୍ୟୁଜ୍ ଅଛି, ଆଉ ଆସନ୍ତାକାଲିର ନ୍ୟୁଜ୍ ବି ନ୍ୟୁଜ୍ ହେବ। ହେଲେ ଆଜିର ନ୍ୟୁଜ୍ ମହାରାଜ ଚକମାଚୁର ଫୁଲ ବବାଲ, ଶୁଣିଲା ବେଳକୁ ମୁଣ୍ଡ ଫ୍ୟୁଜ୍ ହେଇଯିବ, ମାନେ ଦେଶୀ ୱାର୍ଡରେ ଟାଙ୍ଗ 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 ଟିଣ ହେଇଯିବ। ଏ କ'ଣ ପାଇଁ ଆଲିଗେସନ ଆଣିଥିଲେ ଆଇସା, ବଙ୍ଗୀୟ ଅଭିନେତ୍ରୀ, ଯେ ତିନି ଚାରୋଟି ଫିଲ୍ମ ପରେ ନିଜକୁ ସ୍ୱପ୍ନ ଦେଖିବାର ସାଗରରେ ହଜି ବୁଲୁଛନ୍ତି ଆଉ ନିଜକୁ ଚର୍ଚ୍ଚିତ ଆଣି ଚର୍ଚ୍ଚିତ ହେଇଯାଇଛନ୍ତି। ଆଉ କାହିଁକି ଆଲିଗେସନ ଆଣିଥିଲେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଡାଇରେକ୍ଟର ମଲ୍ଲିକ ପଣ୍ଡାଙ୍କ ନାଁରେ, ଶୁଣିବା ଟିକେ, ଦେଖିବା ଟିକେ ଗୋଟେ ଛୋଟିଆ କ୍ରାକିଂ କ୍ଲିପ୍ଟେ, ମହାରାଣ ଚକମାଚୁର ଫୁଲ।
ଦେଖ ମା, ଫିଲ୍ମରେ ତ ଯାହା ରୋଲ୍ କରୁଛୁ କରୁଛୁ ଛାଡ଼, ତାପରେ ଦି ତିନିଟା ଯୋଉ ଫିଲ୍ମରେ ଯୋଉ ରୋଲ୍ କରିଛୁ, କେହି ଗୋଟେ ବି ଆସୁନାହିଁ ତୋର ଇଣ୍ଟରଭ୍ୟୁ ନେବା ପାଇଁ। ହେଇଟି ଆଜି ଚାନ୍ସ ମିଳିଛି, ମିଡ଼ିଆ ବାଲା ପୁରା ମୋବାଇଲରେ ଅଛନ୍ତି, ଆଜି ଚାନ୍ସ ମିଳିଛି। କଥାରେ ଅଛି, ନଇଁ ପଡ଼ିଥିବୁ ଯେତିକି ବେଳେ, ବିଦାୟ ମାରିବୁ ସେତିକି ବେଳେ।
ବାପା, ଦେଖ, ତୁମ ଭାଉ ତ ତୁମ ଝିଅ କିଛି କରିପାରୁନି। ଦେଖ ଆଜି କେମିତି ମୁଁ ଗେମ୍ କରୁଛି, ବୁଝିଲ କି? କଥାରେ ଅଛି ପରା, ମନ୍ଦିର ତୋଳିକି ନା କର, ନହେଲେ ରାସ୍ତାରେ ଦୁଇ କରିକି ନା କରିବ। ହେଲେ ମୁଁ ତ ଯଦି ମନ୍ଦିର ତୋଳି ନ ପାରିବେ, ରାସ୍ତାରେ ଦୁଇ କରିକି ନାମ ନେବା, ହେଲେ କି ନାମ କରିବା। ଆଉ ଠିକ ଅଛି। ଆଉ ଦେଖ ଆଜି ତୁମ ଝିଅ ମୁଁ କଣ କରୁଛି, ବୁଝିଲ କି?
କର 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 କର, ମିଡ଼ିଆ ବାଲା ବି ଅଛନ୍ତି, ଆରମ୍ଭ ହେଇଯା।
ତ ଷ୍ଟୁଡ଼ିଓରେ ପୁଣି ଥରେ ଚର୍ଚ୍ଚାର ବିଷୟକୁ ପୁଣି ଥରେ ଚାର୍ଜ କରିବା ପାଇଁ ଆମେ ଆଣିଛୁ 90 degree, 60 degree, 180 degree। ଆଉ ଏସବୁ ଚାର୍ଜ ପାଇଁ ଆମେ ମିଳନ ଭାବରେ ମିଳନ ଭାଇମାନେ ଅଛୁ, ମାନେ ଆଉ ଜଣେ ବନ୍ଧୁ ସହଯୋଗୀ ମୋ ସହିତ ଅଛନ୍ତି, ମିଷ୍ଟର।
ନମସ୍କାର ଦର୍ଶକ ବନ୍ଧୁ, ଆଜି ସରି ସରି ସରି, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମୃତି। ଆଜି ଏଇ 180 ଡିଗ୍ରୀ ଚାର୍ଜରେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି।
ଆକ୍ଚୁଆଲି ସ୍ମୃତି ବାବୁ, ଆମ ଷ୍ଟୁଡ଼ିଓରେ ମାନେ ଷ୍ଟୁଡ଼ିଓ ମାନଙ୍କର ଅଭିନନ୍ଦନ କରାଯାଏ ନା, ଷ୍ଟୁଡ଼ିଓରେ 90 ଆଉ 60 ଆଉ 180 ଡିଗ୍ରୀର ଚାର୍ଜ କରାଯାଏ, ମାନେ କିଛି ତର୍କ ବିତର୍କ ବୁଝିବ ନା। ହଁ, ମୁଁ କହିବାକୁ ଚାହୁଁଛି କି ଆମ ଦୁଇ ବନ୍ଧୁ ଭିତରେ ମଝିରେ ଯେ ବସିଛନ୍ତି ଯେଉଁ ନାୟିକା, ଯେ ନିଜକୁ କହୁଛନ୍ତି ମୁଁ ପ୍ରତାରିତ ହେଇଯାଇଛି, ମୋତେ 42 ଡେଜ୍ ମୋତେ ମାନେ ଆଟେଣ୍ଡ ଟୁ କିଛି କରାଯାଇଛି, ମାନେ ପ୍ରତାରଣା କରାଯାଇଛି, ମେଣ୍ଟାଲି ତାକୁ ମାନେ ଚାର୍ଜ ଦିଆଯାଇଛି, ଯେଉଁ ଚାର୍ଜଟା ଆମେ ଦେଉ ବର୍ତ୍ତମାନ 180, କିନ୍ତୁ ସେଇ ଚାର୍ଜ ଅଲଗା ଚାର୍ଜ। ତ ଆସନ୍ତୁ ତାଙ୍କ ମୁହଁରୁ ତାଙ୍କ ନାଁ ଶୁଣିବା ଆଉ କ'ଣ ଘଟଣା ଘଟିଛି ତା ବିଷୟରେ ତର୍କ ବିତର୍କ ହେବା।
ଆକ୍ଚୁଆଲି ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଓଡ଼ିଶା, ହ୍ୟାଲୋ ଓଡ଼ିଶା। ଆକ୍ଚୁଆଲି ମୁଁ ୱେଷ୍ଟ ବେଙ୍ଗଲରୁ ଆସିଛି।
ଆଇସା ମ୍ୟାଡ଼ାମ, ଶୁଣନ୍ତୁ, ଆପଣ ଠିକ୍ ଚାଲିଛି, ଆପଣ ଯାହା ଅଛି ବର୍ତ୍ତମାନ ହ୍ୟାଲୋ ହାଇ ଏଇଟା ହ୍ୱାଟ୍ସଅପ୍ କି ଫେସବୁକ୍ ଚାଲିନି।
ନାଇଁ ନାଇଁ, ଶୁଣନ୍ତୁ ସାର୍, ମତେ କିଛି କହିବାକୁ ଡାକିଛନ୍ତି, ମତେ କିଛି କହିବାକୁ ସୁଯୋଗ ଦିଆଯାଉ।
ଆମେ ତ ନିହାତି ଆମେ ଡାକିଛୁ ମାନେ ଆପଣଙ୍କୁ କିଛି କଥାବାର୍ତ୍ତା ତର୍କ ବିତର୍କ ଚାଲି।
ଆମେ କିଛି ବୋଲବ, ଆମେ ବୋଲବ।
ଆଜ୍ଞା। ଆଜ୍ଞା, ହଁ, ଆପଣ କ'ଣ ଓଡ଼ିଆ କହୁଛନ୍ତି ନା କ'ଣ ଏଇଟା ବଙ୍ଗାଳୀ ବୋଲବୋ?
ହେଲା।
ନାଇଁ, ଯାହା ଏଇଟା ଓଡ଼ିଆ ଯାହା।
ନାଇଁ ନାଇଁ, ଆପଣ ମତେ ଇଣ୍ଡିକେଟ୍ କରୁଛନ୍ତି, ହେଲେ କି ଆପଣ ମତେ ଏମିତି ଲଜ୍ଜିତ କରୁଛନ୍ତି, ବୁଝିଲେ କି?
ନା ନା, ଆମେ ଲଜ୍ଜିତ କଲେ ଆପଣ ଦେଖନ୍ତୁ, ଲଜ୍ଜିତ ହେଇଛନ୍ତି ବୋଲେ ଆପଣ କାଷ୍ଟିଂ କାଉଚ୍ କଲେ, ଏବେ ଲଜିଂ କରୁଛି ମାନେ ଆପଣ ଡାଇରେକ୍ଟ କହିବେ ଇଣ୍ଟରଭ୍ୟୁ କାଉଚ୍ ବୋଲି କହିଦେବେ ମୋ ନାଁରେ।
ଗୋଟେ
ଆଉ
ଅବଳା ନାରୀକୁ ଦେଖନ୍ତୁ, ମାନେ 42 ଡେଜ୍, 42 ଡେଜ୍ ଦେଖନ୍ତୁ, ଏତିକି ମାନେ ମେଣ୍ଟାଲି ଟର୍ଚର କଲେ, ହାରାସମେଣ୍ଟ କଲେ, ମୋ ସିନ୍ କାଟିଦେଲେ, ମୋ ଗୀତ କାଟିଦେଲେ, ମୋତେ କେତେ ହଇରାଣ କଲେ, ମୁଁ କେମିତି ରହିଛି ଆପଣମାନେ
ବୁଝୁଛି ମ୍ୟାଡ଼ାମ, ବୁଝୁଛି, ସେ କଥା ଆମେ ପଚାରୁନୁ ଆପଣ ନା, ଆପଣ କାହିଁ ଆକୁ କହିଦଉଛନ୍ତି, ବାନ୍ତି କରିଦେଉଛନ୍ତି।
ଦେଖନ୍ତୁ, ଆମେ ହେଉଛୁ, ଆମେ ନାରୀମାନେ ହେଉଛନ୍ତି ମାନେ ଅବଳା ଦୁର୍ବଳା ବୋଲି ଆପଣମାନେ ମୋତେ ଯାହା ପାରି ତାହା କହିଛୁ, ସେଇଟା ମୁଁ ସହିପାରିବିନି ଆକ୍ଚୁଆଲି, ବୁଝିଲେ କି? ଆପଣ ମାନେ ଯେମିତି କଥାବାର୍ତ୍ତା କରିବା କଥା ମୋତେ ସେମିତି କରନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ ଆୟେଶା, ଆପଣ ସିଧା ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, କେତେ ଦିନ ଧରି ଆପଣଙ୍କୁ ସେ ମେଣ୍ଟାଲ ଟର୍ଚର କରିଥିଲେ?
42 ଡେଜ୍ ପୁରା, ପୁରା 42 ଡେଜ୍।
ମାନେ ମାନେ ଆଉ ଆପଣ 1 2 3 4 ଗଣି ଗଣି 42 ଡେ ଯାଉଥିଲେ। ଆମ ଓଡ଼ିଆ ଫିଲ୍ମ ବା 30 ଦିନରେ ସରୁଛି। ଆପଣ କ'ଣ ପାଲା କରିଦେଲେ ସେଇଠି ନା କୀର୍ତ୍ତନ କରିଦେଲେ, ଅଷ୍ଟପ୍ରହରୀ କରିଥିଲେ? ଓ, କାର୍ତ୍ତିକ ମାସ ଅଷ୍ଟପ୍ରହରୀ ଚାଲିଥିବ ବୋଧେ। ଆଚ୍ଛା ଆଚ୍ଛା।
ଆରେ ମତେ ତ ଡାକି ଦିଅନ୍ତି, ଆରେ ଆପଣ ଜାଣିନାହାନ୍ତି, ମତେ ଡାକିକି ସୁଟିଂ ସେଟ୍ ବସେଇ ଦିଅନ୍ତି, ହେଲେ କି ସେ ଆଉ ଗୋଟେ ଝିଅକୁ ଡାକିକି ସେ ତା ସାଙ୍ଗରେ ଥେଇ ଥେଇ କରନ୍ତି, ତାକୁ ସେ ତାକୁ ଲଭ୍ କରୁଛନ୍ତି, ସିଏ ଆସିବ, ସେ ଗୀତ କରିବ, ସିଏ କରିବ। ମୋ ଦିଟା ଗୀତ ଆହୁରି ସେ କରିଦେଲା ସେ ଝିଅଟା, ସିଏ ତ ସେକେଣ୍ଡ ହିରୋଇନ୍ ଅଛି, ସେ କେମିତି ଦିଟା ଗୀତ କରିବ ଯେ?
ଆଚ୍ଛା, ସେ କଥା ଡିରେକ୍ଟର କହିବ, ଆପଣ କାହିଁ କହୁଛନ୍ତି? ମୁଁ କାହିଁ କହୁଛି?
ସେ ଡିରେକ୍ଟର କିଛି ଜଣା ନାହିଁ, ସେ ଡିରେକ୍ଟର ଜିରୋ।
ନାଇଁ ନାଇଁ ନାଇଁ, ସିଏ ଜାଣିନି, ଆପଣ ସବୁ ଜାଣି ପକେଇଛନ୍ତି। ଆପଣ ବଙ୍ଗଳାରୁ ଆଇକି ଓଡ଼ିଶାରେ ନାଁ କଲେ, ଇଏ ଓଡ଼ିଆ ଲୋକ କି ଏମାନେ ଏତେ ଫିଲ୍ମ କଲା ପରେ ମାନେ ମୁଖ୍ୟ ମୁଖ୍ୟ ଅଭିନେତାଙ୍କ ସହିତ କାମ କରିକି ଜାଣିନାହାନ୍ତି?
ନାରୀର ସୁବିଧା ମାନେ ଏମିତି ଫାଇଦା ଉଠେଇବା ପାଇଁ ଚାହୁଁଛନ୍ତି ଗୋଟେ ଡିରେକ୍ଟର ବୋଲି, ବୁଝି।
ଭାଇ,
କାହିଁକି ଆଗରୁ ଆପଣ ପ୍ରଶ୍ନ ଉଠାଉନଥିଲେ, ଆଜି କ'ଣ ପାଇଁ ପ୍ରଶ୍ନ ଉଠେଇଲେ କୁହନ୍ତୁ ମତେ।
ନାଇଁ ନାଇଁ, ଆକ୍ଚୁଆଲି ଆଗରୁ ମୁଁ କହିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେ ମୋତେ ସୁଯୋଗଟା ମିଳିନଥିଲା, କିନ୍ତୁ ଆଜି ମୁଁ ସେଇ ଦିନକୁ ଅପେକ୍ଷା କରିଥିଲି ଆକ୍ଚୁଆଲି।
ଆଉ କୁହନ୍ତୁ ନାହିଁ କିଛି। ଓହୋ, ମାନେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ବର୍ତ୍ତମାନ 180 ହେଇନି, 60 ଚାଲିଛି, 180 ଯାଉଛି, 180 ମୁଁ ଆରମ୍ଭ କରିଦେଉଛି। ବର୍ତ୍ତମାନ କ'ଣ ହଉଛି?
ଶୁଣନ୍ତୁ, ଆପଣ ସେମିତି ମତେ କଥାବାର୍ତ୍ତା କରିବେ। ଦେଖନ୍ତୁ, ସେ ମତେ ଗୋଟେ ଲଜରେ ରଖିଦେଇଛନ୍ତି, ଗୋଟେ ହୋଟେଲରେ ରଖିଦେଇଛନ୍ତି। ମୋ ମମିକୁ ସକାଳେ, ମତେ ସକାଳେ ସବୁଦିନ ଶୁଣନ୍ତୁ, ମୁଁ କହିସାରେ।
ବାସ୍।
ଆପଣ ସେମିତି କଥା କହିଲେ ଓଡ଼ିଶାବାସୀ ମତେ ଭଲ ପାଆନ୍ତି, ଆପଣମାନଙ୍କୁ କେବେ କ୍ଷମା ଦେବେନି।
ନା। ନା, ନାଇଁ,
ବୁଝିଲେ? ହେଲେ ସିଏ ହଉଛି କିଛି କାମ ନାହିଁ। ଦେଖନ୍ତୁ
ଆୟେଶା ମ୍ୟାଡାମ, ମୋ କଥା ଶୁଣନ୍ତୁ। ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଟିକେ ମୋ କଥା ଶୁଣନ୍ତୁ। ମୁଁ ଆପଣଙ୍କୁ ଟାଇମ୍ ଦେବି, ଆପଣଙ୍କୁ ସମୟ ଦେବି କଥା କହିବା ପାଇଁ। ମୋ କଥା ଟିକେ ଶୁଣନ୍ତୁ। ଆପଣ ଯୋଉ କହିଲେ ଆମକୁ ହୋଟେଲରେ ରଖିଲେ, ଲଜ୍ ରଖିଲେ, ଗୋଟେ କଥା, ଆଗରୁ ବି ଇଲିଗେସନ ଆସିଥିଲା।
ଖାଲି ରଖିଛନ୍ତି, ଖାଲି ରଖିଛନ୍ତି କି?
ମୁଁ ଆପଣଙ୍କୁ ଦେବି।
ସକାଳୁ ସକାଳୁ ଇଟିଲି ପଠାଉଛନ୍ତି, ବାସି ଇଟିଲି।
ନା, ନା, ଆଚ୍ଛା, ମୁଁ ଆପଣଙ୍କୁ ଆୟେଶା ମ୍ୟାଡାମ, ଆୟେଶା ମ୍ୟାଡାମ, ଟିକେ ଶୁଣିବାକୁ ଚେଷ୍ଟା କରେ।
ମୋ ମାକୁ ଜୁସ୍ ବି ଦେଇ ପାରୁନାହାନ୍ତି। ମୋ ବାପାକୁ ସନ୍ଧ୍ୟାବେଳେ ଗୋଟେ କ୍ୱାଟ ବି ଦେଇ ପାରୁନାହାନ୍ତି। ମୋ ସନ୍ଧ୍ୟାବେଳେ ମୋ ବାପା ମଦନ ପିଲେ
ମୁଁ ଆପଣଙ୍କୁ ସମୟ ଦେବି କହିବା ପାଇଁ। ମୋ କଥା ଶୁଣନ୍ତୁ, ମୁଁ ଦେବି। ଆପଣ ଏମିତି ନାକସ ପଡା ଥମଥମ ମାନେ ପାଣି ପିଅନ୍ତୁ। ଶୁଣନ୍ତୁ, ହୋଟେଲ ଲଜ୍ କଥା କହିଲେ ହୋଟେଲ ଶୁଣନ୍ତୁ,
ମୁଁ କହିବି। ମୁଁ ସେ ପଣ୍ଡାର ସବୁ ମୁଖା ଖୋଲିଦେବି। ମୋ ସହିତ କଣ ଟର୍ଚର କରିଛନ୍ତି, ମୁଁ ସବୁ କହିବି।
ଆୟେଶା ମ୍ୟାଡାମ ଶୁଣନ୍ତୁ, ଆପଣଙ୍କୁ ଖାଲି ଇଟିଲି ଦେଇନଥିବେ, ତା ସହିତ ସମ୍ବର ବି ଦେଇଥିବେ।
ୟେସ୍।
ଏ ସମ୍ବର, ବାସି ସମ୍ବର, ସେ ବିଲେଇ ଚଟା ସମ୍ବର ଦେଇଥିଲେ।
ନା, ରୁହନ୍ତୁ।
ସେ ଗୋଟେ ଖାଇଲା ବେଳକୁ ମୋ ପେଟ ଖାଲି କୁଟୁ କୁଟୁ ହଉଛି।
ମୋ point ଆୟେଶା ମ୍ୟାଡାମ।
ମୁଁ ଡକ୍ଟରକୁ ଯାଇକି ପଚାରିଲି ଯେ ମୋ ପେଟ କୁଟୁ କୁଟୁ ହଉଛି। ସେ ଡକ୍ଟର କହିଲେ ଯେ ଆମର ଡକ୍ଟର ବହିରେ ନାହିଁ ସେମିତି କୁଟୁ କୁଟୁ ୱାର୍ଡ ନାହିଁ କହିଲେ ମତେ।
ମ୍ୟାଡାମ, ଏଇଟା ମ୍ୟାଡାମ,
ନା, ଏତେ ଲଜ୍ ନଦେଲେ ଆପଣ କହିବେ ଆମକୁ ଲଜ୍ ରୁମ୍, ଏସି ରୁମ୍ ଦଉନାହାନ୍ତି।
ଦଉନାହାନ୍ତି।
ଖାଇବା କଥା ହଉଛି ଏୟା, ଘରେ ପଖାଳ ତ ଖାଇବ, ଏଇଠି କହିବ ଆମକୁ ଏଇ ରୋଲ ଦିଅ, ଚିକେନ ଦିଅ, ବଡ ବଡ ହୋଟେଲରୁ ମଗେଇବ। ପୁଣି ତା ସହିତ ମାକୁ ଧରି ଖାଇବ। ମା କହିବ ମୁଁ ସାଉଥ ଇଣ୍ଡିଆନ ଛଡା ମୁଁ କିଛି ଖାଇବିନି। ତୁମେ ତ ଖାଉଥିବ ପିଆଜ ଲଗେଇ, ମିକ୍ସଚର ଲଗେଇ, ଆଳୁ ଚକଟା ଲଗେଇ ଖାଉଥିବ, ଦାନୁଥିବ, ପେଟ ବାଡେ ବାଡେ ଖାଉଥିବ।
ନାଇଁ ନାଇଁ, ଆପଣ କଣ କହୁଛନ୍ତି? ମୁଁ ଗୋଟେ ଅବଳା ଦୁର୍ବଳ ନାରୀଟେ, ମୁଁ ଗୋଟେ ଛୋଟ ପିଲାଟେ, ମୋ ଲଜରେ ଏକା ରହିବି?
କିଏ କହିଲା?
ଶୁଣନ୍ତୁ ମ୍ୟାଡାମ, ଆପଣ ଏତେ ରଙ୍ଗ ଦେଖାନ୍ତୁନି, ଅବଳା ଦୁର୍ବଳ କୁହନ୍ତୁନି।
ଆପଣ ସେମିତି କହିପାରିବେନି।
ଆମେ ଜାଣିଛୁ ଆପଣ କଣ।
ଆପଣ ସେମିତି କହିପାରିବେନି। ଗୋଟେ ନାରୀକୁ, ମୋ ସହିତ ଓଡ଼ିଶାବାସୀ ଅଛନ୍ତି, ମତେ ବହୁତ ଭଲ ପାଆନ୍ତି। ଆପଣ ସେମିତି ମତେ କହିପାରିବେନି।
ଆମ ଓଡ଼ିଶାରେ ଏମିତି ଜମା ହୁଏନି।
ନା, ଆକ୍ଚୁଆଲି ଅବଳା ଦୁର୍ବଳ ଆପଣ କୁହନ୍ତି, ନାରୀ ବି ତ ଉପରେ ଅଛନ୍ତି, ସେଠି ଉପରେ ଅଛନ୍ତି, ଆମ ମୁଣ୍ଡ ଉପରେ ଚଢୁଛନ୍ତି ଆପଣ କଥା ଆଉ ସେଇଟା ଆଉ
ନା, ମୋ ମୁଣ୍ଡ ଉପରେ ଚଢୁନି। ସେ ମତେ କାହିଁ ଟର୍ଚର କଲେ? ମତେ କାହିଁ, ମୁଁ ଜାଣିଛନ୍ତି 42 ଡେଜ୍ କେମିତି ରହିଛି, ଆପଣ ଜାଣିଛନ୍ତି କି?
ମ୍ୟାଡାମ, ପ୍ଲିଜ ସେ ଲାଇନଟା ଟିକେ କ୍ଲିୟର କରନ୍ତୁ। ଟର୍ଚର ନା ଟର୍ଚର, ମୁଁ ବୁଝିପାରିଲିନି, ଟିକେ କନଫର୍ମ।
କୋଉ ଟର୍ଚର ଆପଣ ଟର୍ଚର କଲେ ସେ? କୋଉ ଟର୍ଚର?
ଟର୍ଚର କଲେ ନା ଟର୍ଚର କଲେ, କଣ ସେଇଟା?
ଆରେ, ଆମେ ବୁଲତେ ପାରିବ ନା ଏମିତି ଏମିତି କଥାବାର୍ତ୍ତା କଲେ? ଆପଣ ଦେଖନ୍ତୁ, ଆପଣ ମତେ ଏମିତି କହନ୍ତିନି ପ୍ଲିଜ।
ଆପଣ ଆଇସା ମ୍ୟାଡାମ, କୋଉ ଭାଷା କହିଲେ? ବୋଲତେ ଏଇଟା ବୋଲତେ ପାରିବେନି।
ଶୁଣନ୍ତୁ, ଆମେ ଅଣ ଓଡ଼ିଆ ଟିକେ ମିକ୍ସ ହେଇଯାଉଛି, ଆପଣ ମାନେ ବୁଝିବା ଦରକାର, ବୁଝିଲେ କି?
ବଙ୍ଗାଳୀ କହୁଛନ୍ତି, ବଙ୍ଗାଳୀ କହୁଛନ୍ତି।
ତାପରେ ଆଉ ଗୋଟେ କଥା, ସେ ମତେ ଯେତିକି ପେମେଣ୍ଟ ଦେବା କଥା କହିଦେଲେ, ସେତିକି ଦେଇନାହାନ୍ତି। ମତେ କଥାବାର୍ତ୍ତା କରିଥିଲେ 8 ଲାକ୍ସ ଦେବା ପାଇଁ, 8 ଲାକ୍ସ ବି ଦେଇନାହାନ୍ତି ଏପର୍ଯ୍ୟନ୍ତ, ଜାଣିଛନ୍ତି? ସବୁ କଥା କହିବି।
ମ୍ୟାଡାମ, ମତେ କହିପାରିବେ କି 8 ଲାକ୍ସରେ କେତେଟା ଜିରୋ ଲାଗେ? ମୁଁ ଯାଇଥିରୁ ଜାଣିପାରିବି ଆପଣ ଠିକ କହୁଛନ୍ତି, ଭୁଲ କହୁଛନ୍ତି।
କିଛି
ଆପଣ ସେମିତି କଥା କହିପାରିବେନି, ଏଇଟା ମ୍ୟାଥମେଟିକ୍ସ କ୍ଲାସ ନୁହଁ, ବୁଝିଲେ କି? ଆପଣ ସେମିତି ମତେ କହିପାରିବେନି। ଆପଣ ମତେ ଇନସଲ୍ଟ କରୁଛନ୍ତି, ବୁଝିଲେ ନା?
ନା, ଇନସଲ୍ଟ ନୁହଁ, ଆମେ ବୁଝିବା ଯାଉ। ଆଚ୍ଛା।
ମତେ ମ୍ୟାଥମେଟିକ୍ସ, ମତେ ଏକ୍ଜାମ ପାଇଁ ଡାକିନାହାନ୍ତି। ମୋ ଆକ୍ଟିଂ ଦେଖିବା ପାଇଁ ଲୋକ ପାଗଳ, ବୁଝିଲେ କି?
ଆକରେ ମାନେ
ଏଠି ଆପଣଙ୍କ ଓଡ଼ିଶାରେ, ଆପଣଙ୍କ ଓଡ଼ିଶାରେ ଝିଅ ନାହାନ୍ତି, ଓଡ଼ିଆ ଝିଅ ନାହାନ୍ତି, ହେଲା କି? ଆମେ ନ ଆସିଲେ ତୁମ ଅଲିଉଡ ବନ୍ଦ ହେଇଯିବ, ବୁଝିଲ?
ଆଉ ଆପଣ ତ ଓଲିଉଡ ମାନେ ନିଜର ବୁଲୁଛନ୍ତି।
ଆଚ୍ଛା ମ୍ୟାଡାମ, ମତେ ଗୋଟେ କଥା କହିବେ କି ଆପଣ କେତେଟା ଫିଲ୍ମ ଏପର୍ଯ୍ୟନ୍ତ ସୁଦ୍ଧା କରିଛନ୍ତି?
ମୁଁ ମିନିମମ୍
ନିଜ ତ ନିଜ ଗଣି ଫିଲ୍ମ ନା କହିପାରୁନ ତମେ, ଗଣି 42 ଡେଜ୍ କେମିତି କହିଦ?
ଭାବି କୁହନ୍ତୁ, ଭାବି କୁହନ୍ତୁ।
ଆଚ୍ଛା, ଆମ
କଥା ଏଇଠି କଥା ହଉଛି, ଏଇଠି ମୋର
ନାଇଁ, ଆକ୍ଚୁଆଲି ଦେଶ କେବେ ସ୍ୱାଧୀନ ହେଇଥିଲା ଆମର?
ପଏଣ୍ଟଟା ନୋଟ କର ଏଇଠି ଯେ ନିଜର ଫିଲ୍ମ କେତେଟା କରିଛନ୍ତି କହିପାରୁନାହାନ୍ତି। ସେ ବର୍ତ୍ତମାନ 42 ଡେଜ୍।
ନାଇଁ, ମୁଁ କହୁଛି ଗୋଟେ ମିନିଟ୍।
ଆୟେଶା ମ୍ୟାଡାମ, ସମୟ ଦେବି ଆପଣଙ୍କୁ। 42 ଡେଜ୍ ମେଣ୍ଟାଲ ଟର୍ଚର ହେଲେ କେମିତି ଆଲିଗେସନ ଆଣିପାରିଲେ ଗୋଟେ ମାନେ ନାମୀ ଦାମୀ ଡିରେକ୍ଟର ନାଁରେ? ଏଇଟା ମତେ ଆପଣ କୁହନ୍ତୁ।
ସିଏ ନାମୀ ଦାମୀ ଡିରେକ୍ଟର ନୁହନ୍ତି, ସେ କିଛି ଜାଣିନାହାନ୍ତି।
ତା ମାନେ ଆପଣ ଡିରେକ୍ଟର ହବା ଦରକାର, ହିରୋଇନ ହବା ଦରକାର ନାହିଁ।
ନାଇଁ, ମୁଁ ତ ଚାହୁଁଛି, ମୁଁ ଡିରେକ୍ଟର ହେଲେ ଆହୁରି ବେଟର କରିପାରିଥାନ୍ତି, ବୁଝିଲେ କି? ସେ ଖାଲି ଡିରେକ୍ଟର ହେଇଛନ୍ତି। ସେ ଅନ୍ୟ ଯିଏ ମୋ ସେକେଣ୍ଡ ଯିଏ ମାନେ ହିରୋଇନ ଅଛି ଯିଏ, ସେ ତାଙ୍କ ସହିତ ରହୁଛନ୍ତି, ତାଙ୍କ ସହିତ ଯିବା ଆସିବା କରୁଛନ୍ତି। ସିଏ ଆସିଲେ ତା ସିନ୍ ସୁଟିଂ କରୁଛନ୍ତି, ମୋ ସିନ୍ ସୁଟିଂ କରୁନାହାନ୍ତି। Why?
ମଝିରେ ଇଂଲିଶ ଶୁଣନ୍ତୁ, ୱାଇଫାଇ କୁହନ୍ତୁ।
ଦେଖନ୍ତୁ,
ଓଡ଼ିଆ ଲୋକ ଶୁଣନ୍ତୁ, ସାରା ଓଡ଼ିଶା ଭାରତରେ ଶୁଣ, ସମସ୍ତେ ଆମେ ପାଠ ପଢୁଛୁ ସବୁ।
ଶୁଣନ୍ତୁ।
ରୁରାଲ ଏରିଆ ଲୋକ ବି ଦେଖୁଛନ୍ତି ସବୁ ଆମ ଚ୍ୟାନେଲଟାକୁ।
ଆମେ ଯେତେବେଳେ ପର୍ଯ୍ୟନ୍ତ ଶୁଣନ୍ତୁ, ଆମେ ହିରୋଇନ ଶୁଣନ୍ତୁ।
କିଏ ABCD ନ ଜାଣିଥିବ, ଓଡ଼ିଆ ଖାଣ୍ଟିରେ କୁହନ୍ତୁ।
ଶୁଣନ୍ତୁ କାଳୀ ବାବୁ, ଆମେ ଯେତେବେଳେ ପର୍ଯ୍ୟନ୍ତ ଆମେ ଖଣ୍ଡେ ଇଂଲିଶ ନ କହିଛୁ, ଆପଣମାନେ ଜାଣିପାରିବେନି ଯେ ଆମେ ହିରୋଇନ ବୋଲି, ବୁଝିଲେ?
ଆଜ୍ଞା। ବାସ୍, ମୁଁ ସେୟା କଥା କହୁଛି। ଆପଣ ଖାଲି "Excuse me, sorry, I am sorry." Actually ଏତିକି ତ ଜାଣିଛି, ତା ଛଡା ଆଉ କଣ ଜାଣିଛି? ଖାଲି ଗୋଟେ ଫିଲ୍ମ କଲା ପରେ ଚୁଟି ନାଲି କରିଦେବେ, ସ୍ଲିଭଲେସ୍ ପିନ୍ଧିବେ, ଗୋଟେ ଭ୍ୟାନିଟି ବ୍ୟାଗ ଧରିବେ, ପଛରେ ଗୋଟେ ବାଛୁରୀ ଗୋଟେ ମାକୁ ଧରି ପଳେଇ ଆସିବେ, ମା ତାର ବ୍ୟାଗ ଧରିକି ଆସିବେ, ସଇଲା।
ନାଇଁ। ନାଇଁ।
ଆଇସା ମ୍ୟାଡାମ, ତୋରାଣୀ ପିଇ ପିଇ ଆପଣ ମାଙ୍କର ଜୀବନ ଯାଇତ ମୁଁ ଜାଣିଛି ଅଲରେଡି ଦିନ ଯାକ।
ସେମିତି କହିପାରିବେନି।
ପୁଣି ଏଠି ଜୁସ୍ କହୁଛନ୍ତି।
ସେମିତି କହିପାରିବେନି, ବୁଝିଲେ?
ଠିକ କହୁଛନ୍ତି।
ସେମିତି କହିପାରିବେନି, ବୁଝିଲେ କି?
ଆଚ୍ଛା।
ଆମେ ତୋରାଣି ପିଉନି ହେଲା, ଆମେ ବାସି ପଖାଳ। ତୁମେ ଓଡ଼ିଆ ଲୋକ, ତୁମେ ବାସି ପଖାଳ ଖାଅ, ଆମର ନୁହଁ। ଆମେ ମାଛ ଖାଉ ହେଲା, ଇଲିଶି ମାଛ ଝୋଳ ଖାଉ ଆମେ।
କଥା ପରା ଅଛି, ବାସି ପଖାଳ ଏଠି ବଢିଆ, ଆମେ ଖାଣ୍ଟି ଓଡିଆ, ଜାଣିଛ ପରା, କଥା କଣ କହୁଛ?
ହଁ, ସେମିତି ଓଡ଼ିଆ ପାଇଁ ସେଇଥିପାଇଁ ତ ତୁମର ଏଠି ଗୋଟେ ଭଲ ବାସି ଖାଇ ଖାଇକି ହିରୋଇନ ମିଳୁନାହାନ୍ତି।
ଏଠି ଏଠି allegation ଆଣିଥିଲେ।
ଆଉ କାହିଁକି ଲାଗୁଛ? ଏଠି heroine ମାନେ ପେଟ ବାହାର କରିକି ବୁଲୁଛନ୍ତି। ମୁଁ କଣ ଜାଣିନି କି?
ଆଚ୍ଛା, ମ୍ୟାଡମ, Point
ଆମେ ଦେଖିପାରୁଛୁ, ଆମେ ଆପଣଙ୍କ ଫିଗର ଦେଖି ଜାଣିପାରୁଛୁ ଆପଣ କୋଉ ଭଳିଆ ହିରୋଇନ ଆଉ ଆପଣ କେମିତି ଆମର
ଦମ ନାହିଁ ସେତିକି। ଏ ଶୁଣନ୍ତୁ, ଶୁଣନ୍ତୁ, ଆକ୍ଚୁଆଲି ମୁଁ ଟିକେ ପାଣି ପିଇ ଦେଇଛି ଆଜି ଅଧିକ ହେଲା। ମୁଁ ଟିକେ ପାଣି ପିଇ ଦେଇଛି ବୋଲି ପେଟଟା ଟିକେ ବାହାରି ପଡୁଛି।
2 ଦିନ ତଳେ କେସଟା ଭାଇରାଲ ହେଲା, ଆପଣ ବହୁତ କାନ୍ଦିଲେ, ଘରକୁ ଯାଇ ପୁଳା କଣ ପାଣି ପିଇକି ମୋଟା ହେଇଯାଇଛନ୍ତି, ଫୁଲି ଯାଇଛନ୍ତି।
ସେମିତି ସେମିତି ମତେ କହିପାରିବେନି, ବୁଝିଲେ ନା?
ଅଭିନେତ୍ରୀ ଆଏସା ଆଲିଗେସନ ଆଣିଥିଲେ ମଲ୍ଲିକ ପଣ୍ଡାଙ୍କ ନାଁରେ କି ସେ ତାଙ୍କୁ 42 ଡେଜ୍ ମାନେ ମେଣ୍ଟାଲି ଟର୍ଚର କରିଥିଲେ। ତାଙ୍କ ବାପା ଆଲିଗେସନ ଆଣିଥିଲେ, ମୋ ଝିଅକୁ ଟଚ୍ କରିଥିଲେ। ଗୋଟେ ଡାଇଲଗ ଥିଲା ସେଇଠି ଭାଇରାଲ ହେଇଛି, ଯେମିତି ଗୋଟେ ଫିଲ୍ମରେ ଗପ ହେଲେ ସତରେ ଗୋଟେ ଭିଲେନର ହିଟ୍ ଡାଇଲଗ ଥିଲା, ଏଟା ନନ୍ଦୁର ଜାଗା, ଜାଗା ମୋର ବର୍ଷା ମୋର, ସେଇଭଳି ଡାଇଲଗ ବର୍ତ୍ତମାନ ହିଟ୍ ହେଇଛି, "Don't touch my daughter, don't touch me."
ଆରେ ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ ସାର୍, ଆପଣ ମାନେ ଏମିତି କଥାବାର୍ତ୍ତା ଓଡ଼ିଶାବାସୀ ଆପଣଙ୍କୁ କ୍ଷମା ଦେବେନି, ହେଲା କି?
ଡାଇଲଗଟା କାରଣ କଣ ମତେ କୁହନ୍ତୁ।
ଆଉ ଦେଖନ୍ତୁ, ଆରେ ଗୋଟେ ଝିଅ, ଗୋଟେ ବାପା ସାମ୍ନାରେ ଗୋଟେ ଡିରେକ୍ଟର, ଏତେ ବଡ଼ ଡିରେକ୍ଟର କହୁଛନ୍ତି ମତେ ଟଚ୍ କରିଦେବ।
ମତେ ଲାଗୁଛି ଏଇ ବୁଲେଟ ଆଉ ସରିବନି ଆଜ୍ଞା। 180 ଡିଗ୍ରୀ ଯାଞ୍ଚ କଥା କହୁଥିଲେ, 360 ଆଡ଼କୁ ଗଲାଣି, ଘଟଣା ଘଟିଯିବ। ତେଣୁ ଶୁଣନ୍ତୁ, ଆଗକୁ ଆସୁଛି ନୂଆ ନୂଆ ସନସନି କ୍ରେଜି ମହାରାଣା ଚକମାଚ ଫୁଟବଲ। ଏଇଭଳିଆ ସୁନ୍ଦର ଚର୍ଚ୍ଚିତ ଘଟଣାକୁ ନେଇକି ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, I love you.